ପୁଣି କରୋନା ନେଲା 7 ଜୀବନ। ଆଜି ବି 1500ରୁ ଅଧିକ ଲୋକଙ୍କୁ ବ୍ୟାପିଲା ସଂକ୍ରମଣ। ଉଭୟ ମୃତ୍ୟୁ ଓ ସଂକ୍ରମଣରେ ସମାନ୍ତରାଳ ହାରରେ କାୟା ବଢ଼ାଉଥିବା କରୋନା ଭୂତାଣୁ ଗତ 24 ଘଣ୍ଟାରେ ଆଉ 7 ଜୀବନ ନେବା ପରେ 147କୁ ବୃଦ୍ଧି ପାଇଛି କରୋନା ମୃତ୍ୟୁ ସଂଖ୍ୟା। ଗଞ୍ଜାମରୁ ସର୍ବାଧିକ 3 ଜଣଙ୍କ ଜୀବନ ଯାଇଥିବା ବେଳେ ସୁନ୍ଦରଗଡ଼, ଖୋର୍ଦ୍ଧା, ମାଲକାନଗିରି ଓ କଟକରୁ ଜଣେ ଲେଖାଏଁ ଆକ୍ରାନ୍ତ ଆଖି ବୁଜିଛନ୍ତି। ଏପଟେ ସମତାଳରେ ବ୍ୟାପୁଥିବା ସଂକ୍ରମଣର ଶିକାର ହୋଇଛନ୍ତି ଆଉ 1503 ଜଣ। କେବଳ ଗଞ୍ଜାମରୁ 491 ଜଣ ଥିବାବେଳେ ଆକ୍ରାନ୍ତଙ୍କ ମଧ୍ୟରୁ ଲୋକାଲ କେସ୍ 501। ସେପଟେ ରାଜ୍ୟରେ ଏବେ କରୋନାର ସ୍ଥିତି ପିକ୍ରେ ରହିଥିବା କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ। ଆଇସିଏମ୍ଆର୍ ସାରା ଦେଶରେ ଆଗକୁ 10 ଲକ୍ଷ ଟେଷ୍ଟିଂ ପାଇଁ ଟାର୍ଗେଟ ରଖିଥିବାରୁ ସେହି ଅନୁପାତରେ ଓଡ଼ିଶାରେ ବି ଆକ୍ରାନ୍ତଙ୍କ ସଂଖ୍ୟା ଆହୁରି ବଢ଼ିବ ବୋଲି ସେ କହିଛନ୍ତି।
ଆଇସିଏମ୍ଆର୍ ତରଫରୁ ଯେଉଁ ଷ୍ଟେଟମେଣ୍ଟ ଆସିଛି ଯେ ଦେଶରେ ଏବେ ଆମର 4 ଲକ୍ଷ 5 ଲକ୍ଷ ଭିତରେ ଟେଷ୍ଟିଂ ହେଉଛି, ସେଟାକୁ କଣ୍ଟ୍ରିରେ ସେମାନେ ଟାର୍ଗେଟ୍ କରୁଛନ୍ତି 10 ଲକ୍ଷ ଟେଷ୍ଟ କରିବାକୁ। ଅବଭିୟସଲି ସେଇ ଟାର୍ଗେଟ୍ ଯଦି ପୁରା ଦେଶ ପାଇଁ 10 ଲକ୍ଷ ଟାର୍ଗେଟ୍ ହେବ, ଅବଭିୟସଲି ଆମ ଓଡ଼ିଶାର ବି ବଢ଼ିବ।
ଏପଟେ ନୂଆ ରୋଗୀ ଚିହ୍ନଟ ପରେ ସଂକ୍ରମଣର ବ୍ୟାପକତା ରୋକିବାକୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ଲାଗୁ ହେଉଛି ସଟ୍ଡାଉନ୍, ଲକଡାଉନ୍ ଓ କଣ୍ଟେନମେଣ୍ଟ କଟକଣା। ରାୟଗଡ଼ାରେ 12 ଜଣ ପୋଲିସ କର୍ମଚାରୀ କରୋନାର ଶିକାର ହେବା ପରେ ରାୟଗଡ଼ା ଥାନାକୁ 48 ଘଣ୍ଟା ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ସ୍ଥାନୀୟ ଏସ୍ପି। ଏପଟେ ପରୀକ୍ଷା ପାଇଁ ସ୍ୱାବ୍ ଦେଇ ଅସୁସ୍ଥତାରୁ ହଠାତ୍ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଥିବା ଜଣେ ରୋଗୀ କରୋନା ପଜିଟିଭ୍ ଜଣାପଡ଼ିବାରୁ ହସ୍ପିଟାଲ ଓପିଡି ସ୍ଥାନାନ୍ତର ସହ ଅର୍ଥୋପେଡିକ୍ ୱାର୍ଡକୁ ବନ୍ଦ କରାଯାଇଛି। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକର ବିଡିଓ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ପୁରା ବ୍ଲକ ଅଫିସକୁ ସାନିଟାଇଜ୍ କରିଛି ପ୍ରଶାସନ। ସେହିଭଳି କୃଷ୍ଣପ୍ରସାଦ ବ୍ଲକ ଅଞ୍ଚଳରୁ 2 ଦିନରେ 39 ପଜିଟିଭ୍ ଚିହ୍ନଟ ପରେ ଚିଲିକାର ଭସାପୋଲ ଓ ଡଙ୍ଗା ଚଳାଚଳକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିଛି ପ୍ରଶାସନ।
ରାୟଗଡ଼ା ଥାନାରେ 12 ଜଣଙ୍କର କରୋନା ପଜିଟିଭ୍ ବାହାରିଲା। ସେଥିପାଇଁ ଥାନା ଆମ ରାଜ୍ୟ ସରକାରଙ୍କର ନିୟମ ଅନୁଯାୟୀ 48 ଘଣ୍ଟା ବନ୍ଦ ହେବ। ଥାନା ସାମ୍ନାରେ ଗୋଟେ ମେକ୍ ସିଫ୍ଟ ଆରେଞ୍ଜମେଣ୍ଟ ଆମେ କରାଯାଇଛି। ସେ ଜାଗାରେ ପବ୍ଲିକଙ୍କର ସବୁ ଗ୍ରିଭାନ୍ସ ସେ ଜାଗାରେ ଆମେ ଆଡ୍ରେସ୍ କରିବୁ।
ଗୋଟିଏ ପଟେ ଭୂତାଣୁ ସଂକ୍ରମଣର ଭୟାବହତାକୁ ଦୃଷ୍ଟିରେ ରଖି କଡ଼ା କଟକଣା ଲାଗୁ ହେଉଥିବା ବେଳେ ଏଣେ ସାମ୍ନାକୁ ଆସିଛି ଭିନ୍ନ ଦୃଶ୍ୟ। ଏ ଚିତ୍ର ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟର। ଏଏନ୍ଏମ୍ ପଦବୀରେ ନିଯୁକ୍ତି ଲାଗି ବିଜ୍ଞାପନ ପରେ ଏଠାରେ ଜମା ହୋଇଥିଲେ ଶହ ଶହ ସଂଖ୍ୟାରେ ଆଶାୟୀ ପ୍ରାର୍ଥୀ। ବ୍ୟାରିକେଡିଂ ସତ୍ତ୍ୱେ ଚୁଲିକୁ ଯାଇଥିଲା ସାମାଜିକ ଦୂରତା ନିୟମ। ସେପଟେ ଏକ ଗୁଜବକୁ ନେଇ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ବି ଦେଖିବାକୁ ମିଳିଥିଲା ଅନୁରୂପ ଦୃଶ୍ୟ। ପାରଳାଖେମୁଣ୍ଡି ସହର 30 ଯାଏଁ ସଟ୍ଡାଉନ୍ ହେବ ବୋଲି ସୋସିଆଲ ମିଡିଆରେ ଗୁଜବ ପରେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ଲାଗି ବଜାରରେ ଦେଖାଦେଇଥିଲା ଅସମ୍ଭବ ଗହଳି। ଶେଷରେ ସ୍ଥିତି ଅଣାୟତ୍ତ ହେଉଥିବା ଦେଖି ଘଟଣାସ୍ଥଳକୁ ଆସି ଲୋକଙ୍କୁ ବୁଝାଇଥିଲେ ଜିଲ୍ଲାପାଳ ଓ ଏସ୍ପି।
ଆମେ ଦେଖିଲୁ କି ମାନେ ଲୋକମାନଙ୍କ ମଧ୍ୟରେ ଟିକେ ମିସ୍ଇନଫର୍ମେସନ୍ ପହଞ୍ଚିଲା ଆଉ ସେମାନେ ଧରିନେଲେ କି ଆମର ଗୋଟେ ଦିନ ପରେ ପୁଣି ସଟ୍ଡାଉନ୍ ହେଇଯିବ ବୋଲି। ସେମିତି କିଛି ନାହିଁ। ଯଦି ବି ଆମର ସଟ୍ଡାଉନ୍ ପ୍ରକ୍ରିୟା କରାଯିବ, ଆମେ ସେଇଟା ଡ୍ୟୁଲି ଚିଠି ମାଧ୍ୟମରେ ନୋଟିଫାଏ କରିବୁ ଆଉ ଆମେ ଭଏସ୍ ମେସେଜ୍ ମଧ୍ୟ ଦେବୁ ଆଉ ତା ସହିତ ଆମର ମାର୍କେଟରେ ମାଇକିଂ ମଧ୍ୟ ହେବ।
ବ୍ୟୁରୋ ରିପୋର୍ଟ, ଓଟିଭି।